କନ୍ଧମାଳ ଜିଲ୍ଲାରେ ଅନୁଭୂତ ହେଉଛି ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି। ସକାଳ 9ଟା ପର୍ଯ୍ୟନ୍ତ ଲାଗିରହୁଛି କୁହୁଡ଼ି। ଫଳରେ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତା,ପରିବେଶ ସ୍ପଷ୍ଟ ଦୃଶ୍ୟମାନ ହେଉନି। ଜିଲ୍ଲାର ଜି ଉଦୟଗିରିରେ ଶୀତ ଅଧିକ ଥିବାବେଳେ ଦାରିଙ୍ଗିବାଡି, ଫୁଲବାଣୀ, ବେଲଘର ଆଦି ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତଦିନିଆ ପରିବା, ବିନ୍ସ, ଟିକାବାଲି, ଆଳୁ, ବିଭିନ୍ନ ଶାଗ, ପିଠଳ ଆଦି ପରିବା ଗ୍ରାମର ମହିଳା ପୁରୁଷ ସହରରେ ବିକ୍ରି କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
କନ୍ଧମାଳରେ ସବୁବେଳେ ସବୁଜ ପନିପରିବା ଧାରଣା ଥାଏ ଲୋକଙ୍କର ଯେ ଏଠି ଇରିଗେଟେଡ଼ ଲ୍ୟାଣ୍ଡ ନାହିଁ, କେମିତି କରୁଛନ୍ତି ପରିବା। କିନ୍ତୁ ଏମାନେ ବହୁତ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ସବୁଜ ପନିପରିବା, ଏବେ ସବୁ ବେରିଜ୍ ଆଉ ଆପଣଙ୍କର ଅନ୍ୟାନ୍ୟ ଫ୍ରୁଟ୍ସ ବି ସବୁ ହେଲାଣି। ଆଉ ଆଳୁ, ଏଠିର ଯେଉଁ ବଣ୍ଡ ଆଳୁ ବା ଟିକାବାଲି ଆଳୁ, ଏଇଟା ଗୋଟେ ସ୍ୱତନ୍ତ୍ର, ତାର ସ୍ୱାଦ ସବୁ ଆଳୁଠୁ ଭିନ୍ନ। ଆଉ ସିଝିଲେ, ଭଜା କଲେ, ଯେମିତି ଆପଣ ବ୍ୟବହାର କରିବେ, ବହୁତ ସୁସ୍ୱାଦ ଥାଏ, ସମସ୍ତେ ତାକୁ ଖୋଜନ୍ତି। ଏଇଭଳିଆ ସବୁ ପନିପରିବା ବି ଏଠି ପ୍ରସ୍ତୁତ ହେଇଥାଏ। ଆଉ ପାଗଟା ଅନୁକୂଳ ରହେ। ଏ ଲୋକମାନେ ସକାଳୁ ସକାଳୁ ଆମେ ଦେଖିଲୁ ସାହି ଭିତରକୁ ଏତେ ଥଣ୍ଡାରେ ବି ଜଣେ ବୁଢ଼ା ଲୋକ ଆସିକି ବିଭିନ୍ନ ପ୍ରକାରର ଶାଗ, ଆପଣଙ୍କର ମେଥି ଶାଗ, କୋଶଳା ଶାଗ, ସୋରିଷ ଶାଗ, ବାଲି ଶାଗ, ସବୁ ପ୍ରକାର ଶାଗ ଆଣିକି ବିକ୍ରି କରୁଥିଲେ।
ତେବେ ସକାଳୁ ସକାଳୁ ରାସ୍ତା କଡ଼ରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଶୀତର ମଜା ନେବା ପାଇଁ ଜିଲ୍ଲା ଓ ରାଜ୍ୟ ବାହାରୁ ପ୍ରବଳ ପର୍ଯ୍ୟଟକ ସମାଗମ ହେଉଛି କନ୍ଧମାଳ ଜିଲ୍ଲାକୁ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।